ମୋର ତ ମନେ ହୁଏ ଏଇଟା ସର୍ବବୃହତ୍ତମ ରେଲୱେ ଆକ୍ସିଡେଣ୍ଟ ଆମ ଦେଶର, ହୁଏତ ପୃଥିବୀର ବି ହେଇପାରେ, ମୋ ପାଖରେ ସେ ଖବର ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଇଏ ସମ୍ପୂର୍ଣ୍ଣ ରୂପେ ଯାହା ଶୁଣୁଛୁ ଆମେ, ରେଲୱେ ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସ ପାଇଁ ଏହିପରି ଗୋଟେ ଦୁର୍ଘଟଣା ଘଟିଗଲା, ନହେଲେ ଦୁର୍ଘଟଣା ଘଟିନଥାନ୍ତା। ଏବଂ ଘଟିଲା ପରେ ମଧ୍ୟ ଯେଉଁପରି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା କୁହାଯାଉଛି, ଏପର୍ଯ୍ୟନ୍ତ ସବୁ ବଡ଼ି ରିକଭର ହେଇନାହିଁ, ଏବେ ବି ଡେଡ଼୍ ବଡ଼ି ଭିତରେ ରହିଛି। ତାହେଲେ ଇଏ କ'ଣ? ଇଏ ଅପାରଗତା ନୁହଁ? ତେଣୁ ଇଏ ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ଅପାରଗତା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଡେଡ଼୍ ବଡ଼ି ଗୁଡ଼ିକ କମ୍ପାର୍ଟମେଣ୍ଟ ଭିତରେ ପଡ଼ିକି ରହିଛି। ୟାଠୁ ବଡ଼ି ଦୁଃଖଦାୟକ ଘଟଣା କ'ଣ ହୋଇପାରେ? ଯେଉଁମାନଙ୍କୁ ମଧ୍ୟ ନିଆଯାଇଛି ଡେଡ଼୍ ବଡ଼ି ବା ଯେଉଁମାନେ ଇଞ୍ଜୁର୍ଡ଼ ହେଇକି ଅଛନ୍ତି ହସ୍ପିଟାଲ ମାନଙ୍କରେ, ସେମାନଙ୍କରକୁ ଦେଖଭାଲ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ତାହା ନିଆଯାଇ ନାହିଁ। ସେ ଯାହା ହଉ, ଇଏ ବଡ଼ ଦୁର୍ଭାଗ୍ୟର କଥା ନା ଓଡ଼ିଶାରେ ହେଲା, ଭାରତବର୍ଷ ଯେକୌଣସି ସ୍ଥାନରେ ବି ହେଇପାରିଥାନ୍ତା। ଏପରି ଦୁଃଖଦାୟକ, ଆମେ ମର୍ମାହତ ଏବଂ ସରକାରଙ୍କୁ ଏବେ ମଧ୍ୟ ନିବେଦନ କରୁଛୁ ଯେ ସିଏ ୟାର ଉଚିତ ପଦକ୍ଷେପ ନେଇ ଯେଉଁମାନେ ଏଇନା ସଫର କରୁଛନ୍ତି, ଯେଉଁମାନେ ମୃତ୍ୟୁ ବରଣ କରିଛନ୍ତି, ସେମାନଙ୍କର ଦେଖଭାଲ ଜଲ୍ଦି କରନ୍ତୁ, ତାହେଲେ ଯାଇକି ଟିକେ ଶାନ୍ତି ମିଳିବ।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ।
ସେଟା ତ ସବୁବେଳେ ହୁଏ, ନୂଆ କଥାରେ କ'ଣ କହିଛନ୍ତି? ସେଇଟା ନୂଆ କଥା କ'ଣ? ତଦନ୍ତ ତ ସବୁ ଯେତେ ତଦନ୍ତ ହେଇଛି, କ'ଣ ହେଇଛି, ତାର ଫଳାଫଳ କ'ଣ ହେଇଛି? ଯେତେବେଳେ ଯେଉଁଠି ହେବେ ସରକାର, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ତଦନ୍ତ ହେବ, ତଦନ୍ତ ହେବ। ଲୋକ ତ ମରୁଥିବେ ଏମିତି ନା।